ବିଦ୍ୟୁତ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ଅନ୍ତର୍ଗତ ଲାଠିପଡ଼ା ଗ୍ରାମ ଶ୍ମଶାନ ଘାଟ ନିକଟ ଜଙ୍ଗଲରେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଏକ ଦନ୍ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, 8 ଜଣିଆ ହାତୀପଲ ଦୀର୍ଘ 3 ଦିନ ଧରି ଲାଠିପଡ଼ା ଅଞ୍ଚଳର ବାଘୁଆପଲ୍ଲୀ, ବିଭୂତିଆ ଓ ଆଖପାଖ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଥିବା ବେଳେ ସକାଳୁ ସକାଳୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ଘଟିଛି। ବନ ବିଭାଗର କର୍ମଚାରୀମାନେ ମଧ୍ୟ 3 ଦିନ ଧରି ହାତୀଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଦନ୍ତା ହାତୀର ଶୁଣ୍ଢଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା, ଫଳରେ ହାତୀଟି ମୃତ୍ୟୁବରଣ କରିଥିଲା। ଘଟଣାସ୍ଥଳରେ ସୋରଡ଼ା ପୋଲିସ ବିଭାଗ ଓ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଘଟଣାସ୍ଥଳକୁ ସିଲ୍ କରିଛନ୍ତି। ବନ ବିଭାଗୀୟ କର୍ମଚାରୀମାନେ କହିବା ମୁତାବକ, ଏବେ ବି ଏହି ନିକଟ ଜଙ୍ଗଲରେ ଆହୁରି 7ଟି ହାତୀ ଜଗି ରହିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।